ଥାନା ସବଇନ୍ସପେକ୍ଟରଙ୍କ ଦାଦାଗିରି। ଥାନାକୁ ଆସିଥିବା ଜଣେ ଲୋକକୁ ଟେକା ମାରି ମୁଣ୍ଡ ଫଟାଇଥିବା ଭିଡିଓ ଭାଇରାଲ। ସୂଚନାରୁ ଜଣାପଡ଼ିଛି, ଜଙ୍କିଆ ଥାନାରେ କାର୍ଯ୍ୟରତ ସବଇନ୍ସପେକ୍ଟର ନିରଞ୍ଜନ ମହାନ୍ତି ଅତ୍ୟଧିକ ମଦପାନ କରି ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ସମ୍ପର୍କରେ ଆହତଙ୍କ ସ୍ତ୍ରୀ ବନିତା ହରିଚନ୍ଦନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଙ୍କିଆ ବାଲିଗାଡ଼ିଆ ଗ୍ରାମର ନବକିଶୋର ହରିଚନ୍ଦନ ନିଜର ଜଣେ ସମ୍ପର୍କୀୟ ସହିତ କୌଣସି ଏକ କାର୍ଯ୍ୟରେ ଥାନାକୁ ଯାଇଥିବା ବେଳେ ଥାନା ସବଇନ୍ସପେକ୍ଟର ନିରଞ୍ଜନ ମହାନ୍ତି ସହିତ ଯୁକ୍ତିତର୍କ ହୋଇଥିଲା। ସବଇନ୍ସପେକ୍ଟର ନିରଞ୍ଜନ ମହାନ୍ତି ଉତ୍କ୍ଷିପ୍ତ ହୋଇ ଏକ ଟେକାରେ ନବକିଶୋର ମୁଣ୍ଡକୁ ଫୋପାଡ଼ିଥିବାର ନବକିଶୋର ମୁଣ୍ଡ ଫାଟି ଯାଇଥିଲା। ନବକିଶୋର ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ଥିବା ଜଣାପଡ଼ିଛି। ଏନେଇ ଜଙ୍କିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଥାନାକୁ ଯାଇ ପଚରାଉଚରା କରି ବୁଝାବୁଝି କରୁଥିବା ବେଳେ ସବଇନ୍ସପେକ୍ଟର ଜଣକ ସମିତି ସଭ୍ୟଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏନେଇ ସ୍ଥାନୀୟ ଜଙ୍କିଆ ବାଲିଗାଡ଼ିଆ ଲୋକେ ଥାନା ସମ୍ମୁଖରେ ତାଲା ପକାଇ ସବଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବାଦ କରିଥିଲେ। ଥାନାରେ ସବଇନ୍ସପେକ୍ଟର ଜଣଙ୍କୁ ଅଟକ ରଖି ତାଙ୍କ ନାମରେ ଏକ ମାମଲା ରୁଜୁ କରି ଗିରଫ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଥାନା ସମ୍ମୁଖରେ ହୋହାଲ୍ଲା କରିଥିବା ଜଣାପଡ଼ିଛି। ଥାନାରେ କାର୍ଯ୍ୟରତ ସବଇନ୍ସପେକ୍ଟରଙ୍କ ଦାଦାଗିରିକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଥିବା ବେଳେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, RM news.
ରୁହ ରୁହ, ତମେ ଉଠିଯାଅ, ତମେ ଉଠିଯାଅ, ତମେ ଉଠିଯାଅ, ତମେ ଉଠିଯାଅ। ସେ ଜଣେ ପୋଲିସ ଏମିତି ବ୍ୟବହାର କରନ୍ତି? ହାଁ, ସେ ଜଣେ ପୋଲିସ ଏମିତି ବ୍ୟବହାର କରନ୍ତି? ବାଡ଼ା ବାଡ଼ା ବାଡ଼ା, ବଡ଼ ଭିଡ଼ିକା ଭିଡ଼ିକା, ଉଠ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ଦେଲୁ ଫୋନ ଦେଲୁ, ଭିଡ଼ିକା ଦେଲୁ, ଭିଡ଼ିକା ଆଣେ। କଣ ପାଇଁ ବାଡ଼େଇଲୁ ବେ? କଣ ପାଇଁ ବାଡ଼େଇଲୁ? ହାଁ, ଏମିତି ମତେ କହୁଛୁ? ହାଁ, ହାତ କମେଇ ଦେଲୁ। ଭିଡ଼ିକା ଭିଡ଼ିକା ଆଣେ। ସେ କେମିତି ଲାଗି ଦେଖୁଛୁ? ହାଁ, କେମିତି ଲାଗି ଦେଖୁଛୁ? ଶଳା ତାକୁ ବାଡ଼ା ତାକୁ ମୁଁ ଫଟୋ ଫଟୋ ମିଡ଼ିଆ ଦେଖ। ମୁହଁ ଭଲ ଦେଖା, ମୁହଁ ଭଲ ଦେଖା, ମୁହଁ ଭଲ ଦେଖା, ମୁହଁ ଭଲ ଦେଖା, ମୁହଁ ଭଲ ଦେଖା। ଭିଡ଼ିକା ଆସେ ଆସେ ଆସେ। ସିଏ ଛାଡ଼ି ଏଇଠି ଅଛି।
ଆମେ ନିବେଦନ କରୁଛୁ, ଆମ ଜଙ୍କିଆ ଅଞ୍ଚଳର ବୁଦ୍ଧିଜୀବୀ ଆଜି ସେ
ସେ ମଦ ନ
ମୁଣ୍ଡ ବାଡ଼େଇ ମରିଯାଇଥିଲେ ଭଲ ହେଇଥାନ୍ତା ନା କି? ଯଦି ମୁଣ୍ଡ ଫଟେଇ କୋଉ ଜାଗାରେ ବାଜିଥାନ୍ତା, ମରିଯାଇଥିଲେ ଭଲ ହେଇଥାନ୍ତା। ନିଶ୍ଚିତ। ସେଟା କଣ ବୁଝିବେ ସେମାନେ? ସେଟା ବୁଝିବେନି ସେମାନେ, ସେଟା ବୁଝିବେନି।
ବେଶୀ ଆଉ କଥାବାର୍ତ୍ତା କରନ୍ତୁନି।
କରନ୍ତୁ।